ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା ଉପଲକ୍ଷେ ରାୟଗଡ଼ା ଜିଲ୍ଲା ସଦର ଶ୍ରଦ୍ଧା ଶ୍ରୀକ୍ଷେତ୍ର ଘୋଷଯାତ୍ରା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରର ଶଙ୍କରାଚାର୍ଯ୍ୟଙ୍କ ନୀତି ନିର୍ଘଣ୍ଟ ପରାମର୍ଶରେ ସେବାୟତମାନଙ୍କ ଦ୍ୱାରା ସକାଳ 5 ଘଣ୍ଟାଠାରୁ ମଙ୍ଗଳ ଆଳତୀ, ଆଡ଼ପ ଲାଗି ଓ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥିବା ବେଳେ 7 ଘଣ୍ଟା ସମୟରେ ଖେଚୁଡ଼ି ଭୋଗ ପରେ ଠାକୁରଙ୍କ ବେଶ ନୀତି ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ପରେ ପରେ ଧାଡ଼ି ପହଣ୍ଡି ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ପ୍ରଶାସନ ଅଧିକାରୀ ଓ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସହକାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥାରୂଢ଼ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କୋରାପୁଟ ଲୋକସଭା ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ରାଜପୁରୋହିତଙ୍କ ଦ୍ୱାରା ରଥ ଛେରାପହରା ନୀତି ଶେଷ ହେବା ପରେ ଅପରାହ୍ନ 4 ଘଣ୍ଟା ସମୟରେ ରଥ ଟଣା ନୀତି ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମରେ ଚତୁର୍ଦ୍ଧା ମୂର୍ତ୍ତି କର୍ମବେଦୀରୁ ଜନ୍ମ ବେଦୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଦାୟିତ୍ୱ ବହନ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ବିତରଣ କରିଥିବା ବେଳେ ଭାରତୀୟ ସାମ୍ବାଦିକ ସଂଘ ଆଇଜେୟୁ ସହ ଅନୁବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ରାୟଗଡ଼ା ଶାଖା ପକ୍ଷରୁ ସଭାପତି ଶ୍ରୀ ଖଗେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସହକାରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡମ୍ବରୁଧର ପଣ୍ଡା, ପୌର ଅଧ୍ୟକ୍ଷ ମହେଶ୍ୱର ପଟ୍ଟନାୟକ, ସଦର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର କେ ନରହରି, ସମାଜସେବୀ କିଣ୍ଟାଲ ଶ୍ରୀନିବାସ ରାଓ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଦୀପ, ପୁଷ୍ପାଳକ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସଂଘ ତରଫରୁ ଅତିଥିମାନଙ୍କୁ ସ୍ୱାଗତ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଖଗେଶ୍ୱର ସିଂ, ଉପସଭାପତି ପ୍ରସାଦ ଲିମା, ଗୌରୀଶଙ୍କର, ସାଧାରଣ ସମ୍ପାଦକ ସୁପ୍ରିୟା ଷଡ଼ଙ୍ଗୀ, ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ନାୟକଙ୍କ ସମେତ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକମାନେ ଉପସ୍ଥିତ ରହି ପ୍ରାୟ 3000 ଲୋକଙ୍କୁ ଅନ୍ନପ୍ରସାଦ ଭାବେ ପୁଲିହରି ବିତରଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଳୀଚରଣ ରଥ ସେବାୟତ। ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ଆଜି ରଥାରୂଢ଼ ହୋଇଛନ୍ତି। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ମହାପ୍ରଭୁ ରଥାରୂଢ଼ ହୋଇ ନବମୀ ଦିନ ପାଇଁ ଗୁଣ୍ଡିଚା ଘରକୁ ବାହାରିଛନ୍ତି। ଅସଂଖ୍ୟ ଶ୍ରଦ୍ଧାଳୁ। ଏଇ ଯେଉଁ ରାୟଗଡ଼ାର ରଥଯାତ୍ରା ଆମର ରଜା ଅମଳରୁ ଚାଲି ଆସିଛି। ତେଣୁକରି ଏଇ ଶ୍ରଦ୍ଧା ଶ୍ରୀକ୍ଷେତ୍ର, ଏହାର ନାମ ଶରଧାରେ ଜଗନ୍ନାଥ ଏଠାରେ ବିରାଜମାନ ଅଛନ୍ତି। ତେଣୁକରି ଏଠି ଶରଧା ଶ୍ରୀକ୍ଷେତ୍ର ଏହାର ନାମ। ତେଣୁକରି ଏହି ପବିତ୍ର ରଥଯାତ୍ରାରେ ଅସଂଖ୍ୟ ଭକ୍ତାଳୁ ଆଜି ଯେ ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ମହାପ୍ରଭୁଙ୍କ ଦର୍ଶନ କରି ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆସନ୍ତି ଭଗବାନଙ୍କୁ ଛୁଇଁବା ପାଇଁ। ଏମିତି ବହୁତ ପାରମ୍ପରିକ କଥା ଗୁଡ଼ିକ ଏଠି ସବୁ ଅଛି। ତେଣୁ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ସନ୍ଧ୍ୟା 4 ଘଣ୍ଟିକା ସମୟରେ ରଥ ଟଣା ହେବ। ମହାପ୍ରଭୁ ଗୁଣ୍ଡିଚା ଘରକୁ ବିଜେ କରିବେ। ରାତି ପୁଣି 10 ଘଣ୍ଟିକା ସମୟରେ ମହାପ୍ରଭୁ ରଥରୁ ଓହ୍ଲେଇ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବେ।
ନୀତିକାନ୍ତି କ'ଣ ରହିଛି ଆଜ୍ଞା?
ନୀତିକାନ୍ତି ବର୍ତ୍ତମାନ 4 3 3:30ରେ ଅଛି ଛେରା ପେହରା। ରାଜପୁରୋହିତ ଛେରା ପେହରା କରିବେ। ଛେରା ପହରା ପରେ ପ୍ରଶାସନିକ ବ୍ୟବସ୍ଥା ସବୁ ଠିକ୍ ଅଛି। ଆମର ଜିଲ୍ଲାପାଳ ମହୋଦୟା ସବୁ ଅତି ଉଚ୍ଚକୋଟୀର ଭାବେ କରିଛନ୍ତି। ତହସିଲଦାର ମହୋଦୟା ନିଜେ ପାଖରେ ରହି ତତ୍ତ୍ୱାବଧାନ କରୁଛନ୍ତି। ଉପଜିଲ୍ଲାପାଳ ମହୋଦୟ ନିଜେ ପାଖରେ ରହି ସବୁ ସୁଚାରୁ ରୂପେ ଚାଲିଛି କି ନାହିଁ ସବୁ ଦେଖୁଛନ୍ତି। ତେଣୁକରି କାର୍ଯ୍ୟକ୍ରମଟା ଏତେ ସୁରୁଖୁରୁରେ ଚାଲିଛି। ନୀତି ନିର୍ଘଣ୍ଟ ସବୁ ଠିକ୍ ଅଛି। 3ଟା 3:30ରେ ଛେରା ପହରା ହେବ, 4ଟାରେ ରଥ ଟଣା ହେବ। ପାଗ ଆଜି ମହାପ୍ରଭୁଙ୍କର ବିଶେଷ କୃପା, ଦେଖନ୍ତୁ ପାଗ ଅନୁକୂଳ ଠିକ୍ ଅଛି। ପ୍ରତିବର୍ଷ ତ ଏଇ ଟାଇମ୍ରେ ଖରା ଝାଙ୍କିବାର, ଆଜି ବହୁତ ପାଗଟା ଭଲ ଅଛି। ତେଣୁକରି ଶ୍ରଦ୍ଧାଳୁ ମଧ୍ୟ ବଢ଼ିଛନ୍ତି। ଆପଣ ଦେଖନ୍ତୁ, ଆଜି ପ୍ରାୟ ପାଖାପାଖି 40,000 ଶ୍ରଦ୍ଧାଳୁ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ରଥାରୂଢ଼ ରଥ ଚାଲିଲା ସମୟରେ ଆହୁରି ଲକ୍ଷେ ବି ହେଇପାରନ୍ତି। ଜୟ ଜଗନ୍ନାଥ।
ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।